ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍। ଆଜି ଆମର ଉମାକାନ୍ତ ଭାଇ ରାଜ୍ୟଟୁରୁ ଗୋଟେ କେସ୍ଟି ଆଣି ପକାଇଥିଲେ। ଆମର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଭାଇ ଦୁଶାସନ ଭାଇ, ତାଙ୍କ ପୁଅକୁ କାଲି ସନ୍ଧ୍ୟାବେଳେ ଏକ ମୋଟର ସାଇକେଲ ଦ୍ରୁତ ଗତିରେ ଆସି ଧକ୍କା ଦେବା ଫଳରେ ପୁଅଟି ଆମର 6 ବର୍ଷର ଛୋଟ ଛୁଆଟି ଅତି ଗୁରୁତର ଭାବରେ ଅଛି। ଗୋଡ଼ ହାଡ଼, ଜଙ୍ଘ ହାଡ଼ ଭାଙ୍ଗିଛି ମଧ୍ୟ। ପିଲା ମଧ୍ୟ ସେନ୍ସରେ ନାହିଁ କାଲିଠାରୁ। ତ ତାଙ୍କର ସକାଳୁ ଆମର ଗୁଡ଼ିଆ ଭାଇ ଆସିକିନା ପ୍ରାଥମିକ ସେବା ସାହାଯ୍ୟ ଯୋଗାଇ ଦେଇଥିଲେ। ତାପରେ କାର୍ତ୍ତିକ ଭାଇ, ମୁଁ ନିଜେ, କିଶୋର ଭାଇ, ଆମ ସହିତ କରୁଣା ଭାଇ ଥିଲେ। ପିଲାର ଅଲ୍ଟ୍ରାସାଉଣ୍ଡ ସରିଲା, ପିଲାର ସିଟି ସ୍କାନ୍ ସରିଲା, ପିଲାର ଗୋଡ଼ ଯେଉଁ ଭାଙ୍ଗିଥିଲା ଏକ୍ସରେ ବି ମଧ୍ୟ, ପ୍ଲାଷ୍ଟର ବି ମଧ୍ୟ ସରିଛି। ବାକି ଅଛି ଖାଲି ଆଇସିୟୁକୁ ଯିବ। ରିପୋର୍ଟ ଆସିଲା ପରେ, ଯେହେତୁ 2:30ରେ ଦେବେ ସିଟି ସ୍କାନ୍ ରିପୋର୍ଟ ଦେଲା ପରେ ପୁଅ ଆମର ଆଇସିୟୁକୁ ଯିବ। ଆଉ ଦୁଶାସନ ଭାଇ କିଛି ବାର୍ତ୍ତା ରଖିବେ, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ଆଜି କ'ଣ ସାହାଯ୍ୟ ସହଯୋଗ ପାଇଲେ?
ଭାଇ, ବାଲିଗୁଡ଼ା ବ୍ଲକ ସଭାପତି। ଆଉ ଯାହା ହଉ ଭାଇ, ମୋତେ ଆସିକି ତ ଆମର କଟକର ହେଲ୍ପଲାଇନ୍ ଭାଇ ଆସିକରି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। କାର୍ତ୍ତିକ ଭାଇ ଆଉ କିଶୋର ଭାଇ ଆସିକି ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ସକାଳେ ମଧ୍ୟ ଗୁଡ଼ିଆ ଭାଇ ଆସିଥିଲେ, କରୁଣା ଭାଇ ଆସିଥିଲେ।
ସକାଳେ ବି ଗୁଡ଼ିଆ ଭାଇ, କରୁଣା ଭାଇ ଆସିଥିଲେ। ତାପରେ ମୁଁ ସ୍କାନ୍କୁ ନେବା ପାଇଁ ବହୁତ ଏକଲା ହେଉଥିଲି, ମୁଁ କିଛି କରିପାରୁନଥିଲି। କିନ୍ତୁ ଏଇଟା ଭାଇଚାରା ସବୁଦିନ ପାଇଁ ରହୁ। ଏଇ ଭାଇଚାରାକୁ ମୁଁ କେବେ ଭୁଲି ପାରିବି ନାହିଁ। ମୋ ଭାଇମାନେ, ମୋ ପିଲା ବହୁତ ସୁସ୍ଥ ଅଛି, ବହୁତ ସୁସ୍ଥ।
ଭିଡ଼ିଓ ମାଧ୍ୟମରେ ଗୋଟିଏ ବାର୍ତ୍ତା ରଖିବି 30ଟା ଜିଲ୍ଲା, 314ଟି ବ୍ଲକର ଭାଇମାନଙ୍କୁ। ଭାଇମାନେ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ସମସ୍ତେ ଆମେ କରିବା। କୁନି କୋମଳମତି ଶିଶୁଟି, ଯିଏକି ଦୁନିଆ ବିଷୟରେ ତାକୁ କିଛି ଜଣା ନାହିଁ, ସେ ଆଜି ସଡ଼କ ଦୁର୍ଘଟଣା ହୋଇଛି। ଆଉ ପିଲାର ଦାଦା ମଧ୍ୟ ଅଛନ୍ତି, ଭାଇ ବି ଆମର ମହାସଂଘରେ ଅଛନ୍ତି, ଭୁବନେଶ୍ୱରରେ ବି ଗାଡ଼ି ଚଲାଉଛନ୍ତି। ଆଉ ସମସ୍ତେ ଆମେ ଭାଇଙ୍କ ପାଖରେ ନମ୍ବର ଅଛି, ଯେତେବେଳେ ବି ଯାହା ସାହାଯ୍ୟ ମାଗିବେ ପୂର୍ଣ୍ଣ ମାତ୍ରାରେ ଭାଇଙ୍କ ସାହାଯ୍ୟ ସହଯୋଗ ମିଳିବ। ପୁଣି ଥରେ କହି ରଖିବି, 30ଟା ଜିଲ୍ଲା, 314ଟି ବ୍ଲକର ଭାଇମାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଛୋଟ ଛୁଆଟି ଆମର ଶୀଘ୍ର ସୁସ୍ଥ ହେଇଯାଉ। ଜୟ ଜଗନ୍ନାଥ।